କାଲୁଆ କରୁଛି କୋହଲା ପାଗ। ଅଦିନିଆ ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଉପକୂଳରୁ ଉତ୍ତର, ପଶ୍ଚିମରୁ ଦକ୍ଷିଣ ସବୁଠି ବର୍ଷା ଲାଗି ରହିଛି। ବରଗଡ଼ ଧନୁଯାତ୍ରାର ଷ୍ଟଲ୍ ଭିତରେ ପଶିଛି ବର୍ଷା ପାଣି। ଦିନ ସାରା ବେପାର ମାନ୍ଦା ଥିବାବେଳେ ହନ୍ତସନ୍ତ ହେଉଛନ୍ତି ବ୍ୟବସାୟୀ। ପାଣିପାଗ ବିଭାଗ କହିଛି, ଆହୁରି 24 ଘଣ୍ଟା ଏମିତି କଲବଲ କରିବ ବର୍ଷା। ସେପଟେ ଘନ କୁହୁଡ଼ି ପାଇଁ 16 ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ଶୀତରେ କଲବଲ କରୁଛି ବର୍ଷା। ରାତି ସାରା ବର୍ଷିଲା, ଦିନରେ କାଉଁଳିଆ ପାଗ। ଉତ୍ତରରୁ ଉପକୂଳ, ପଶ୍ଚିମରୁ ଦକ୍ଷିଣ ଓଡ଼ିଶା ସବୁଠି ହୋଇଛି ବର୍ଷା। ଲାଗୁଛି ଯେମିତି ବର୍ଷା ଦିନ ଫେରି ଆସିଛି। ଏ ଚିତ୍ର ହେଉଛି ବରଗଡ଼ ଜର୍ଜ ହାଇସ୍କୁଲ ପଡ଼ିଆର। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ କରାଯାଇଥିବା ଷ୍ଟଲ୍ ଭିତରେ ପାଣି ପଶିଯାଇଛି। 2ରୁ 1.5 ଫୁଟର ପାଣି ଜମିଛି ମୀନା ବଜାର ଭିତରେ। ବହୁ ମୂଲ୍ୟବାନ ଜିନିଷ ନଷ୍ଟ ହେବାର ଆଶଙ୍କା ରହିଛି। ଷ୍ଟଲ୍ ବାବଦକୁ ପ୍ରଶାସନ 40ରୁ 50 ହଜାର ଟଙ୍କା ନେଇଛି, ହେଲେ ଜଳ ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା କରୁନାହିଁ ବୋଲି ଅଭିଯୋଗ କରିଛନ୍ତି ବ୍ୟବସାୟୀ, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି।
यहाँ पे पानी कल सुबह से ज़्यादा जमा हो गया है। अब यहाँ पे पब्लिक भी नहीं आ रही, कस्टमर भी नहीं आ रहे, तो हम लोग पैसा कहाँ से देंगे? 50-60 हज़ार रुपये कहाँ पाएंगे कि देंगे? जब व्यापार नहीं होगा तो देंगे कैसे?
ଲୋକ ପବ୍ଲିକ ବହୁତ ହଇରାଣ ହେଉଛନ୍ତି। ଏ ଜାଗାରେ ଦେଖ ପାଣି କେତେ, ବ୍ୟବସାୟୀ ଗୋଟେ 40,000 50,000 ଦେଇକି ଗୋଟେ ଗୋଟେ ଷ୍ଟଲ୍ ନେଇଛନ୍ତି, କେମିତି ଦେବେ? ଲୋକ ତ ଯାଇପାରିବେନି, ସେ କେମିତି ପଇସାଟା ଦେବେ?
ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ସକାଳୁ ଝିପିଝିପି ବର୍ଷା ଲାଗି ରହିଛି। ସୋନପୁର, ବୀରମହାରାଜପୁର, ତରଭା, ବିନିକାରେ ହାଲକା ବର୍ଷା ହୋଇଛି। ଡୁଙ୍ଗୁରିପାଲି ବ୍ଲକରେ ସର୍ବାଧିକ 17.1 ମିଲିମିଟର ବର୍ଷା ରେକର୍ଡ ହୋଇଛି। ମଣ୍ଡିମାନଙ୍କରେ ପଡ଼ି ରହିଥିବା ହଜାର ହଜାର ବସ୍ତା ଧାନ ନଷ୍ଟ ହେବାର ଆଶଙ୍କା ଅଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛି ଚାଷୀ।
ଧାନ ଭିଜିଗଲେ ମିଲର ଆମକୁ କହିବା 10 କେଜି ଲେଖା କଟନୀ ଦିଅ ବୋଲବା। ଇଆଡ଼େ ଲୋନ୍ ଛୁଟମୁ କି ଇଆଡ଼େ କଟନୀ ଦେମୁ, ତ ଯାହା ତ କମାମୁ ସବୁ କଟନୀରେ ଆମର ଯିବା। ଇଆଡ଼େ ସବୁ ଖତ ହବା, ଆମେ ଆର୍ ଉନ୍ନତି କାଣା କରମୁ?
ସେହିପରି ଅଦିନିଆ ବର୍ଷାରେ ଭିଜିଛି ଭଦ୍ରକ, କଟକ ଓ ବୌଦ୍ଧ ଜିଲ୍ଲା। ଅସ୍ତବ୍ୟସ୍ତ ହୋଇଛି ଜନଜୀବନ। ବୌଦ୍ଧ ଜିଲ୍ଲାର ହରଭଙ୍ଗା, କଣ୍ଟାମାଳ ବ୍ଲକରେ ସକାଳୁ ଝିପିଝିପି ବର୍ଷା ଲାଗି ରହିଛି। ପାଣିପାଗ ବିଭାଗର କହିବା କଥା, ବଙ୍ଗୋପସାଗର ଉପରେ ଏକ ଗୁରୁଚାପ ବଳୟ ରହିଛି। ଅନ୍ୟପଟେ ଏକ ନିମ୍ନ ଚାପରେଖା ଆଭ୍ୟନ୍ତରୀଣ କର୍ଣ୍ଣାଟକରୁ ଆଭ୍ୟନ୍ତରୀଣ ଓଡ଼ିଶା ପର୍ଯ୍ୟନ୍ତ ଲମ୍ବିଛି। ଦୁଇ ପ୍ରକାର ପାଣିପାଗ ପ୍ରଭାବରେ ରାଜ୍ୟରେ ହୋଇଛି ବର୍ଷା। ଆସନ୍ତା 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ବର୍ଷା ପରେ କିଛି ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳିବ, ଯାହାଦ୍ୱାରା ପାର୍ଶ୍ୱବର୍ତ୍ତୀ ଦୃଶ୍ୟମାନ ଦୂରତା 200 ମିଟରରୁ କମ୍ ରହିବ। ମୁଖ୍ୟତଃ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେବ। ଏହାକୁ ଦୃଷ୍ଟିରେ ରଖି ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ରାତ୍ରିର ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ।
ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ମୁଖ୍ୟତଃ ଭାବରେ ଏକ ଗୁରୁଚାପ ବଳ ଯେଉଁଟାକି ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଏବଂ ଆଉ ଏକ ନିମ୍ନଚାପ ରେଖା ଆଭ୍ୟନ୍ତରୀଣ କର୍ଣ୍ଣାଟକରୁ ଆଭ୍ୟନ୍ତରୀଣ ଓଡ଼ିଶା ଯାଏଁ ଲମ୍ବିଛି। ଏହି ଦୁଇ ପ୍ରକାର ପାଣିପାଗ ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ସ୍ଥାନ, କିଛି କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ଖାସ୍ କରିକି ଆମେ ଯଦି ଦେଖିବା, ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହୁଛି। ଏବଂ ଆମର ଯେଉଁ ରହୁଛି, ଆସନ୍ତାକାଲି ମଧ୍ୟ କିଛି ଜିଲ୍ଲାରେ ହାଲୁକା ବର୍ଷା ରହିବ। ଦକ୍ଷିଣ ଉପକୂଳ ଓଡ଼ିଶା ସହିତ କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଯେଉଁ ଦକ୍ଷିଣ ଆଭ୍ୟନ୍ତରୀଣରେ କନ୍ଧମାଳ, ରାୟଗଡ଼ା, କୋରାପୁଟ ଏସବୁ ଜିଲ୍ଲାରେ ମଧ୍ୟ ବର୍ଷା ରହିବାର ସମ୍ଭାବନା ରହୁଛି। ବର୍ଷା ପରେ ଆମର କିଛି ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା ରହୁଛି, ଯେଉଁଠିକି ଦୃଶ୍ୟମାନ ଦୂରତା 200 ମିଟରରୁ କମ୍ ରହିବାର ସମ୍ଭାବନା ରହୁଛି।
ଗତ 24 ଘଣ୍ଟାରେ ସମ୍ବଲପୁରରେ ସର୍ବାଧିକ 50 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଅତାବିରାରେ 24.2, ନୟାଗଡ଼ରେ 21.6, ବିଜେପୁରରେ 18, ଡୁଙ୍ଗୁରିପାଲିରେ 17.1 ମିଲିମିଟର, ଉଲୁଣ୍ଡାରେ 16.2 ମିଲିମିଟର, ଭଞ୍ଜନଗର, ସୋନପୁର ଓ ଜଟଣୀରେ ସର୍ବନିମ୍ନ 7 ମିଲିମିଟର ବର୍ଷା ହୋଇଛି। ପାଣିପାଗ ବିଶେଷଜ୍ଞଙ୍କ ମତରେ ଜାନୁଆରୀ 31 ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ। Bureau report, News 18 Odia.